Hi, hello, good morning friend, Jay Jagannath friend. ସେ ରିଲ୍ସ ମାଧ୍ୟମରେ ବା ଭିଡ଼ିଓ ମାଧ୍ୟମରେ ଆପଣ ଛୋଟ ଗୋଟେ ଆପଣ ନୀତିଦିନିଆ କାମରେ ଲାଗୁଥିବା ଗୋଟେ ଟିପ୍ସଟେ ଦେବି, ଯେଉଁଟାକି ଆପଣ ଡେଲି ୟୁଜ୍ରେ ବ୍ୟବହାର କରୁଥିବେ। ଯଦି ଆପଣ ଗାଡ଼ିରେ ପେଟ୍ରୋଲ ପକାଉଛନ୍ତି, ଆପଣ ଏରିଆରେ ବହୁତ ସାରା ପେଟ୍ରୋଲ ପମ୍ପ ଥିବ, ଯାହାକି ଆପଣ ଜାଣିଥିବେ କେଉଁ କେଉଁ ବଙ୍କରେ ଆମେ ପେଟ୍ରୋଲ ପକାଇଲେ ଆମ ଗାଡ଼ିର ମାଇଲେଜ୍ ଅଧିକ ଦେଇଥାଏ। କିନ୍ତୁ ଆଉ ଯିଏ ଜାଣିନାହାନ୍ତି, ତାଙ୍କ ପାଇଁ ଏ ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ଭଲ ଲାଗେ ଲାଇକ୍ ସେୟାର କରିବେ। ଆପଣ ଯଦି ପେଟ୍ରୋଲ ପକାଇବାକୁ ଯାଉଛନ୍ତି କେଉଁ ବଙ୍କ ବି, ସେଇ ବଙ୍କ ବାଲା ଆପଣ ଦେଖନ୍ତୁ ଜିରୋ, ମାନେ ଆପଣ ଯେଉଁ ଲିଟର ପିଛା ଯେଉଁ ରେଟ୍ ବା ଯେଉଁ ଲିଟର ପକାଉଛନ୍ତି ସେଇଟା ଜିରୋ କରି ଆପଣ ଦେଖୁଛନ୍ତି। ଆପଣ ସେଇଠି ଦେଖିବା ଉଚିତ ଯେଉଁ ଡେନ୍ସିଟି ପେଟ୍ରୋଲର, ସେଇଠି ଲେଖା ହେଇଥାଏ 730ରୁ 740, 750 ବା 820 ଏମିତି ଲେଖା ହେଇଥାଏ। ପେଟ୍ରୋଲର ଯେଉଁ ଡେନ୍ସିଟି ଥାଏ ତା'ର 730ରୁ 850 ପର୍ଯ୍ୟନ୍ତ ଥାଏ। ଆ ଭିତରେ ଯଦି ଆପଣ ଡେନ୍ସିଟି ରହୁଛି ତ ପେଟ୍ରୋଲ ଭଲ ଅଛି, କିଛି ମିଲାବଟ ନାହିଁ। ଆଉ ଯଦି ୟାର ତଳକୁ ବା ଆଉ ବେଶୀ ଉପରକୁ ହେଉଛି, ଏଥିରେ କିଛି ମିଲାବଟ ଅଛି, ଆପଣ ଜାଣିପାରିବେ ଆଉ ସେଇଠି ପେଟ୍ରୋଲ ପକାଇବାକୁ ଯିବେ ନାହିଁ। କାହିଁକି ଡେନ୍ସିଟି ହିଁ ମେନ୍ ହେଉଛି, ଡେନ୍ସିଟି ଉପରେ ନିର୍ଭର କରେ ପେଟ୍ରୋଲ କେତେ ପିଓର। ତ ଆପଣ ଯେବେ ବି ପେଟ୍ରୋଲ ପକାଇବାକୁ ଯାଉଛନ୍ତି, ପ୍ରଥମେ ଡେନ୍ସିଟି ଚେକ୍ କରନ୍ତୁ, ତାପରେ ପେଟ୍ରୋଲ ପକାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗେ ଲାଇକ୍ ସେୟାର କରିବେ। Thank you.